ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତେବେ ଫ୍ରେଣ୍ଡସ୍, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ ଆଉ ଦେଖି ମଧ୍ୟ ପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ କିଛି ନିଆରା ଜିନିଷ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ଏବେ ସେୟାର କରିବି। ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସହିତ ଯୋଡ଼ି ହେଇକି ରହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବାହାରିଛି ଟିକି ଛୁଆକୁ ଆଣିବା ପାଇଁ। ଫୋନ୍ କରିଥିଲେ, କହୁଛନ୍ତି ଟିକି ଛୁଆ ଆସିଛି, ଜଲ୍ଦି ଆସିକି ନେଇଯା। ତ ଯାଇକି ଆଗେ ତା ପାଖକୁ ପହଞ୍ଚେ, ନହେଲେ ସିଏ ସେଠି ଅଙ୍ଗନବାଡ଼ିରେ ବି ପଶିବନି, ଖାଇବନି, ଏମିତି ରାଗ ଦେଖେଇକି ପଳେଇ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗେ ତା ପାଖରେ ମୁଁ ପହଞ୍ଚି ନିଏ। ମୁଣ୍ଡ କଥା ହବୁ ଆମଟାକୁ କଥା ହେଇ ମୋବାଇଲ ଦେଖାଉଛି, ଜମା କଥା ହବନି ଆଉ। ଏ ବାବୁ, ଏ ବାବୁ, ଏ ଦେଖ, ହେଲୋ ଦେଖ ଲୋ, ଓଗୋ, ଏ ସେ ଯେମିତି ଉଠି ପଳେଇ ଆସିବ। କେତେଟା ହେଲା ଛୁଆ ଅଣ୍ଡା? ଅଣ୍ଡା କେତେଟା ହେଲା? ଆଉ ଗୁଣନି ତୁ, ଆଉ ପୁରା ଆଉ ବାହାର କରିନି, ଥା। ସେ ଆମରଟା ତୁ ଖାଲି ଅଣ୍ଡାଟା ଧର, ବଡ଼ମାକୁ ଦେ, ଗଣ୍ଠେଇ ଦବ। ହଁ, ଏ ନେଇଲା ସିଲଟ ନେଇ ଆସୁଛନ୍। ପଢ ପଢ, ଚଲ ଚଲ ଚ। ଗୋଟେ ଅଣ୍ଡା ଆଉ ଖାଇନୁ ସ୍କୁଲରେ? ଆଲୁଟା ଖାଇଛୁ? ହଁ, ଯା ଚ ଘର ନେଇଛ। କାହାକୁ ଦବୁ ଅଣ୍ଡା? ତୁ ଖାଇବୁ? ହେ ହେ, ଓହୋ। ଫ୍ରେଣ୍ଡ, ଫାଇନାଲି ଛୁଆକୁ ନେଇକି ପଳେଇ ଆସିଲି। ଆଜି ବି ଛତୁଆ ଅଣ୍ଡା ନେଇକି ଆଉ ଘରକୁ ଯାଉଛି। ତ ଫ୍ରେଣ୍ଡ, ଆଗେ ଯାଇକି ଘରେ ପହଞ୍ଚିନି। ହାକୁଟି ପଳେଇ ଆସିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆଗେ ଘରେ ପହଞ୍ଚିନି। ବିଡ଼ା ବୁହା ପାଇଁ ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି। ଭାତ ସିଝେଇକି, ନା, ଚାଉଳ ସିଝେଇକି ଏବେ ଘାଣ୍ଟି ଦିଆହେଇଛି। ଆଉ ଏଇଟା ହବ ଦେଶୀ ଦହି। ଦହି ହେଲା ପରେ ଯାଇକି ବିଡ଼ା ବୁହା ଆରମ୍ଭ ହବ, ନହେଲେ ଆମର ଇଆଡ଼େ କେହି ଆଉ ବିଡ଼ା ବୋହିବା ପାଇଁ ବି ଆସିବେନି। ଆଉ ବୋଧେ ଏଠି ନାହିଁ, ଏଇଟାରେ ବସା ହବ। ଏତିକି ବଡ଼ କାଠି ଭାତ ଶୁଖେଇବା ପାଇଁ।
ଆଉ ସେ ଭାତ ସାଙ୍ଗରେ ମିଶିବ ଏଇଗା ହେଉଛି ତାର ଔଷଧ। ଔଷଧ ମିଶିଲା ପରେ ଯାଇକି ଟିକେ ରାଗୁଆ ରାଗୁଆ ଲାଗିବ, ଯେଉଁଟାକି ବିଡ଼ା ଯେଉଁମାନେ ବୋହିବେ ସେମାନଙ୍କୁ ବଢ଼ିଆ ଲାଗିବ ଆଉ ବହୁତ ଭଲ ବି ହୁଏ। ଯେଉଁମାନେ ଖାଆନ୍ତି ସେମାନେ ଜାଣିପାରୁଥିବେ। ଆଉ ମୋର କାମ ହେଉଛି ଏବେ ସାରୁ ସିଝେଇଥିଲେ, ସାରୁ ଗୁଡ଼ା ଛଡ଼େଇବି, ଯେଟା ଚଟଣି ହେବ। ଆଉ ଏତିକି ପାଣି ସବୁ ଢାଳି ଦେଇଛି, ଗରମ ଥିଲା ବୋଲି ପାଣି ଢାଳି ଦେଇଛି ତା ଉପରେ।
ଆଜି ହବ ସାରୁ ଚଟଣି, ଯେଉଁଟାକି ସାରୁ ସିଝିବା ପାଇଁ ଦେଇଥିଲେ, ଏବେ କାଢ଼ି ଆଣିଛି, ଛଡ଼େଇବି। ଟିକେ ଛୁଆ ଏବେ ଗାଧେଇବ ସ୍କୁଲରୁ ଆସିକି, ଗୋଟେ ହେଇଗଲାଣି, ତାକୁ ଏବେ ଗାଧେଇ ଦେବେ, ମା ପାଣି ଆଣି ଦେଉଛନ୍ତି। ଆଉ ମୁଁ ଏବେ ଆଗେ ଛଡ଼େଇ ସାରେ, ତାପରେ ଆପଣଙ୍କ ସହ ସେୟାର କରିବି ଆରୁ ସାରୁ ଚଟଣି କେମିତି ହୁଏ। ତାପରେ ଚାଲନ୍ତୁ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ।
ଆଉ ଆଜି ଆସିଛି ମାଛ। ସକାଳୁ ବାପା ଆଣିକି ଏଇଠି ରଖିଦେଇଥିଲେ, ତ ରଖି ମୁଁ ଆଉ ଦେଖିନି ତାଙ୍କୁ। ମୁଁ ସ୍କୁଲରୁ ଆସି ଯେତେବେଳେ ଛୁଆକୁ ନେଇକି ପହଞ୍ଚିଲି, ସେତେବେଳେ କହୁଛନ୍ତି ମୁଁ ମାଛ ଆଣିଛି ବୋଲି। ତ ମା କହିଲେ, ତୁ ସାରୁ ଗୁଡ଼ା ଛଡ଼େଇ ଦେ, ମୁଁ ମାଛ ବାଛି ଦେଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏଠି ସ୍କୁଲରୁ ତ ପଳେଇ ଆସିଲିଣି, ପୁଣି ଏଇଗୁଡ଼ା କ'ଣ? ଆଉ ଏଇଟା ହେଉଛି ମୋ ହାଇସ୍କୁଲର ସିଲଭର ଜୁବଲି, ଯେଉଁଟାକି ଗେଷ୍ଟମାନଙ୍କୁ ଡାକା ହେଇଛି। ଆଉ welcome ପାଇଁ ସବୁ ଛୁଆ ଲାଇନ୍ରେ ସବୁ ସେଠି ଠିଆ ହେଇଛନ୍ତି welcome କରିବା ପାଇଁ। ତ ବହୁତ ସୁନ୍ଦର ସଜା ହେଇଥିଲା। ତ ମୋ ଭାଗ୍ୟ ଖରାପ, ମୁଁ ଯାଇପାରିନି। ତ ଯାହା ବି ଆପଣଙ୍କ ପାଖରେ ସେୟାର କରିଛି, ଯେତିକି ପାଇଛି ସେୟାର କରିଛି ଆପଣଙ୍କ ପାଖରେ। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଇଏ ହେଉଛନ୍ତି ମୋ ସ୍କୁଲର ମୋ ହେଡ଼୍ ସାର୍, ଯିଏକି ଯୋଗେନ୍ଦ୍ରନାଥ ମହାନ୍ତ, ରିଟାୟାର୍ଡ଼ ହେଇସାରିଥିଲେ। ତ ସମସ୍ତଙ୍କୁ ଡାକା ହେଇଛି, ଯେମିତିକି ସିଲଭର ଜୁବଲି ପାଇଁ ସବୁ କ୍ଲାସ୍ର ଛୁଆ ଆଉ ସବୁ ମାଷ୍ଟର, ଆଗରୁ ଯେତିକି ପଢ଼ଉ ବି ଥିଲେ, ଏବେ ପଢ଼ଉଛନ୍ତି, ସମସ୍ତଙ୍କୁ ସମ୍ମାନ ଦିଆହେଇଛି। ଆଉ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦୀପ ପ୍ରଜ୍ୱଳନ କରିକି ତାଙ୍କୁ ବି ପୂଜା ଅର୍ଚ୍ଚନା କରାହେଉଛି। ଆଉ ଏମିତି ଭାବିକି ସିଲଭର ଜୁବଲି।
ବହୁତ ବହୁତ ହିଁ ଭଲ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଯାହା ହଉ, ଦେଖିକି ବି ଖୁସି ଲାଗୁଛି। ମୁଁ ଭାବୁଛି ସେଠି ପହଞ୍ଚିଥିଲେ ମୋ ଖୁସି ତ କେତେ ଗୁଣା ବଢ଼ିଯାଇଥାନ୍ତା, ସେଇଟା ମୁଁ ବି ନିଜେ ଭାବିପାରୁନି। ଆଉ କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିପାରୁନି କି ଚିହ୍ନି ବି ପାରୁନି। ଖାଲି ମୁଁ ଯାହାଙ୍କ ପାଖରେ ପଢ଼ିଛି, ଯେତିକି ଜଣ ମୋତେ ପଢ଼େଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜାଣିପାରୁଛି। ତ ଏଇଟା ତ ଦିନବେଳା ଡେକୋରେସନ୍ କଲା, ଆଉ 3 ଦିନ ଧରିକି ପାଳନ କରିଥିଲେ। ତ ମୁଁ ଆଉ ଗୋଟେ ଦେଖିବା ପାଇଁ ଚାହୁଁଛି ରାତିର ଡେକୋରେସନ୍, ରାତିରେ କେମିତି ଦେଖାଯାଉଥିଲା। ଆଉ ଏଇଟା ହେଉଛି ମୋ କ୍ଲାସରୁମ୍, ଯେଟା ସଜା ହେଇଛି। ଆଉ ଏପଟେ ମାନେ ଆର ପଟ କ୍ଲାସରୁମ୍ ଯେତିକି ଥିଲା, ସବୁକା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଆମ କ୍ଲାସମେଟ୍ ଯେତିକି ଯାଇଥିଲେ ସେଠି, ଯେତିକି ସହଯୋଗ କରିଛନ୍ତି, ମୁଁ ତାଙ୍କ ଉପରେ ବହୁତ ଖୁସି। ତ ଏଇଥିପାଇଁ ଖୁସି ଲାଗୁଛି ଯେ ଯାହା ହଉ, ଆମେ ପଢ଼ୁଥିଲେ, ସେ ସାଙ୍ଗରେ ଏକଜୁଟ ଆମେ ଏଇଲାଗ ବି ଅଛୁ, ଆଉ ଯେକୌଣସି କାମରେ ବି ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି, ଭଲ ଲାଗୁଛି। ତ ଫ୍ରେଣ୍ଡ, ଏମିତି କିଛି କୁହନ୍ତିନି, ହାଇସ୍କୁଲ ଗୋଟେ ଏମିତି ଏଜ୍ କି ଏମିତି ଟାଇମ୍ ଯେଉଁଟାକି କେହି ଭୁଲି ପାରନ୍ତିନି, କାରଣ ସେତିକି ବେଳେ ଆମେ ସବୁ ବୁଝିପାରୁ, ସବୁ ଜାଣିପାରୁ, ଆଉ ସବୁ ହସ ଖୁସି ସେଇ ସମୟଟା କେହି ବି ଭୁଲି ପାରନ୍ତିନି। କଲେଜ ଅପେକ୍ଷା ହାଇସ୍କୁଲ ଟାଇମ୍ଟା ସମସ୍ତଙ୍କ ପାଇଁ ଅତି ନିଆରା ହେଇଥାଏ। ମୋ ପାଇଁ ବି ଥିଲା, ଆଉ ମୁଁ ଭାବୁଛି ଆପଣମାନଙ୍କ ପାଇଁ ବି ଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଡେକୋରେସନ୍ ଦେଖନ୍ତୁ ଆଉ କେମିତି ହେଇଛି। ଆଉ ଚାରିପଟ ଖାଲି ଆହୁରି ଆମ ପାଇଁ ବ୍ୟାନର୍ ବି ଲାଗିଥିଲା। ଆମେ ସବୁ ସାଙ୍ଗ ଛୁଆ ମିଶିକି ଗୋଟେ ବ୍ୟାନର୍ ତିଆରି କରିଥିଲୁ, ଯେଉଁଟାକି ଆମ କ୍ଲାସମେଟ୍ ଯେତିକି ଜଣ ବି ଥିଲେ, ଆମେ ଯେତିକି ଜଣଙ୍କ ଫଟୋ ପାଇଥିଲୁ, ସବୁ ଆଣିକି ସେଇଠି ରଖିଥିଲୁ। କିନ୍ତୁ ବ୍ୟାନର୍ଟା ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇ ପାରିନି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।